ମୁର୍ତୁଙ୍ଗା ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା ଦିବସ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତ ମୁର୍ତୁଙ୍ଗା ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ଅନୁଷ୍ଠିତ ହନୁମାନ ପ୍ରତିଷ୍ଠା ଦିବସରେ 85 ଜଣ ପୁରୁଷ ଓ ସଧବା ମହିଳାଙ୍କ ଦ୍ୱାରା ଚକ୍ରଧରପୁର ଗ୍ରାମର ଚନ୍ଦନ ପୋଖରୀରୁ ବିରାଟ କଳସ ଶୋଭାଯାତ୍ରାରେ ଆସି ମଣ୍ଡପ ନିକଟରେ ପହଞ୍ଚିଥିଲେ। 2 ଦିନ ବ୍ୟାପୀ ହୋଇଥିବା ମନ୍ଦିର ପ୍ରତିଷ୍ଠା ଦିବସରେ ବିଗ୍ରହ ସ୍ଥାପନ, ସୂର୍ଯ୍ୟ ପୂଜା, ରାମଚନ୍ଦ୍ର ଷୋଡ଼ଶ ଉପଚାର, ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ପାଠ କରାଯାଇ ସନ୍ଧ୍ୟା 8 ଘଟିକାରେ ପୂର୍ଣ୍ଣାହୁତି ହେବ ବୋଲି କମିଟି ପକ୍ଷରୁ ସୂଚନା ପ୍ରକାଶ ପାଇଛି। ଏହି ପ୍ରତିଷ୍ଠା ଦିବସରେ ରମାକାନ୍ତ ମହାନ୍ତି, କଳ୍ପନା ମହାନ୍ତି ଓ ପ୍ରଭାତ ରାୟ, ପ୍ରତିଭା ରାୟ ମୁଖ୍ୟ କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଥିଲେ। ମୁଖ୍ୟ ପୂଜକ ଭାବରେ ଅମିତାଭ ମିଶ୍ରଙ୍କ ନେତୃତ୍ୱରେ 7 ଜଣ ପଣ୍ଡିତ ପୂଜାପାଠ କରିଥିଲେ। ଏଠାକୁ ଆସୁଥିବା 1000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ନିମନ୍ତେ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଏଇ ମୁର୍ତୁଙ୍ଗାର ଗ୍ରାମ ସ୍ଥିତରେ ଆମର ହନୁମାନ ପ୍ରତିଷ୍ଠା ରବିବାର ଦିନ ଆମର କୁଣ୍ଡ ତିଆରି ଚାଲିଲା, ଯଜ୍ଞ ମଣ୍ଡପ ସଜାସଜି ହେଲା। ଆସନ୍ତାକାଲି ସୋମବାର ଦିନ କଳସ ଶୋଭାଯାତ୍ରା ଆରମ୍ଭ ହେଲା, ଶିଖରୀ ସ୍ନାନ ହେଲା, ଚକ୍ର ସ୍ଥାପନ କରାଗଲା। ମନ୍ଦିର ଆମର ହନୁମାନ ବିଗ୍ରହ ନୂତନ ମନ୍ଦିରକୁ ପ୍ରବେଶ କଲେ। ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ସୂର୍ଯ୍ୟ ପୂଜା ସରିଯାଇଛି। ବର୍ତ୍ତମାନ ରାମଚନ୍ଦ୍ରଙ୍କର ଷୋଡ଼ଶୋପଚାର ହେବ, ହନୁମାନ ପ୍ରତିଷ୍ଠା ନ୍ୟାସ କରାଯିବ ଏବଂ ତାଙ୍କର ଷୋଡ଼ଶୋପଚାର କରାଯିବ, ହନୁମାନ ଚାଳିଶା ପାଠ କରାଯିବ, ସୁନ୍ଦରାକାଣ୍ଡ ପାଠ କରାଯିବ ଏବଂ ସନ୍ଧ୍ୟା 6ଟା ଭିତରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ଆମର ଦୀର୍ଘ 3 ବର୍ଷ ହେଲା ଆମେ ହନୁମାନ ମୂର୍ତ୍ତି ପୂଜା କରି, ମାନେ ମୂର୍ତ୍ତି ତିଆରି ହେଇଛି ଏବଂ ମନ୍ଦିର ବି ତିଆରି ହେଇଛି। ବହୁତ ବାଧାବିଘ୍ନ ସହିତ ଗାଁ ଲୋକ ସମସ୍ତଙ୍କର ସହଯୋଗ ଏବଂ ଚାନ୍ଦା ଆଦାୟ କରିକି ଏ ମନ୍ଦିର ତିଆରି କରାଯାଇଥିଲା। କିନ୍ତୁ ଏ ବର୍ଷ ମଳ ମାସ ପଶିବା ଯୋଗୁଁ ଏ ଯେଉଁ ବିଗ୍ରହ ପ୍ରତିଷ୍ଠା ହେବା ପାଇଁ ମାନେ ଯେଉଁ ନିଷିଦ୍ଧା ରହିଲା, ସେଥିପାଇଁ ଏବେ ସୁଝିଲା। ଯାହା ହଉ, ଆଜିର ପାଗ ବି ଭଲ ହେଇଛି। ଠାକୁରଙ୍କ ଦ୍ୱାରା ମାନେ ଆମେ ସମସ୍ତେ ଦ୍ୱାରସ୍ଥ ହେଇଥିଲୁ, ଆମ ପାଗ ଭଲ କରୁ। 4 ତାରିଖ ହେଲା ଅଧିବାସ, କାଲି ହେଇଥିଲା କଳସ ଶୋଭାଯାତ୍ରା, ଆଜି ଏବଂ ମନ୍ତ୍ର ଚାଲିଛି, ବିଗ୍ରହ ପ୍ରତିଷ୍ଠା ଚାଲିଛି, ମନ୍ଦିର ପ୍ରତିଷ୍ଠା ଚାଲିଛି ଏବଂ ଆଜିର ଖାଇବା ପିଇବା ଯୋଜନା, ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଆମର ଏଇଟା ହରିଜନ ସାହି, ସମସ୍ତେ ନିଜ ପାରୁ ପର୍ଯ୍ୟନ୍ତ ଚାନ୍ଦା ଦେଲା ପରେ ବି ଦେଖିଲୁ ଆମେ ପ୍ରସାଦ ସେବନ ପାଇଁ ଆମର ଆର୍ଥିକ ସଙ୍କଟ ହେଲା। ଆମେ ଯାଇକି ଆମର ପ୍ରିୟ ଅଣୁମାଧବ ପଣ୍ଡାକୁ ଦୃଷ୍ଟି ଗୋଚର କଲାରୁ ସେ ଆଜିର ଭୋଜନ ପାଇଁ ଯାହା ଖର୍ଚ୍ଚ ସେ ବହନ କରିବେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର ସମସ୍ତ ଗାଁ ଲୋକମାନଙ୍କର ସହାନୁଭୂତି ଶ୍ରଦ୍ଧା ସହିତ ଏ ପୂଜା ଶୃଙ୍ଖଳିତ ଅବସ୍ଥାରେ ଚାଲିଛି।